ଫାଇନାଲି ମୁଁ ଟୀକା ନେଇକି ପଳେଇ ଆସିଲି। ଭୂମି ବସିଥିଲା ସେଠି ଆଉ ମୁଁ ଟୀକା ନେଇକି ପଳେଇ ଆସିଲି। ହାଏ, ନମସ୍କାର, ମୁଁ ରଶ୍ମିତା, ସ୍ୱାଗତ କରୁଛି ଆପଣମାନଙ୍କୁ ରଶ୍ମିତା ଭୂମିର ଆଉ ଗୋଟେ ନୂଆ ବ୍ଲଗ୍କୁ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗୁଥାଏ, ତ ଭିଡ଼ିଓଟି ଜଲ୍ଦି ଲାଇକ୍ କରିଦିଅନ୍ତୁ ଆଉ ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ଆମେ ଯେବେ ଯେଉଁ ପୋଷ୍ଟ କରିବୁ, ସର୍ବପ୍ରଥମ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆଉ ଜମାରୁ ବିଳମ୍ବ ନକରି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ଗୋଟେ ସୁନ୍ଦର ବ୍ଲଗ୍। ଆଜି ଖବର ଆସିଲା ଯେ ମାନେ ଭୂମିର ବାବା ବୁଝିକି ଫୋନ୍ କରିକି କହିଲେ ଯେ ଆଜି କରୋନା ଟୀକାର ଥାର୍ଡ଼ ଡୋଜ୍ଟା ଦିଆହେଉଛି ବୋଲି। ହବ, ମୁଁ ଯିବି ସେଠିକି ଦେବା ପାଇଁ। ସେକେଣ୍ଡ ତ ନେଇସାରିଛି ଅଲରେଡ଼ି, ଥାର୍ଡ଼ ଦିଆହେଉଛି ମାନେ ନିହାତି ଯିବାକୁ ଯିବି। ଥାର୍ଡ଼ ଦିଆହେଉଛି ମାନେ ମୁଁ ନିହାତି ନେବା ପାଇଁ ଯିବି, ତ ନିହାତି ଗଲେ ଦେଖେଇବି। ଫାଇନାଲି ମୁଁ ଘରୁ ବାହାରି ଆସିଲିଣି ଆଉ ଅନେକ ଛିଡ଼ା ହେଇଛି। ଭୂମି ଯାଇ ଛତା ଆଣିତେ, ଜୋରେ ଖରା ହେଉଛି, ସେଥିପାଇଁ ଭୂମିର ମୋର ଦୁଇ ଜଣ ସାଙ୍ଗ ହେଇ ଯେହେତୁ ଯିବୁ। ଭୂମି ଯାଇଛି ଛତା ଆଣିବା ପାଇଁ। ଫାଇନାଲି ଭୂମି ଛତା ନେଇକି ଆସିଗଲା। ଛତା ସେମିତିଆ ଗୁଡ଼ା ହେବ। ଛତା ଭୂମି ନେଇକି ଆସିଗଲା। ତ ଫାଇନାଲି ଭୂମିର ଆଉ ମୋର ଚାଲିଛୁ ଟୀକା ପାଇଁକା। ଠିକ୍ ସେ ତ ଗ୍ୟାରେଣ୍ଟି ସହ ମୁଁ ଜାଣିନି ଟୀକା ଦିଆହେଉଛି ନାହିଁ, କିନ୍ତୁ ଭୂମିର ବାବା ଯେହେତୁ କହିଲେ, ତ ସେଥିପାଇଁ ଥାର୍ଡ଼ ଡୋଜ୍ ନେବା ପାଇଁ ଆସିଛୁ। ଯାଇକି ସ୍ଥଳରେ ପହଞ୍ଚିନେ, ଯେଉଁଠି ଦିଆହେଉଛି ସେଇଠି ଜଣାପଡ଼ିବ କ'ଣ ଠିକ୍ କି ଭୁଲ। ନହେଲେ ଏତେ ଗୁଡ଼ା ବାଟ ଚାଲି ଚାଲି ଯାଇକି ବେକାରଟା ଫେରିକି ଆସିବାର ଅଛି।
ପୁଣି ଫେରିକି ଆସିବି।
ବେଶୀ ପରିଶ୍ରମ ହେବ ଭୂମିକି। ଭୂମିକୁ ବେଶୀ ପରିଶ୍ରମ ହେବ, କାରଣ ସେ ଛୋଟ ପିଲା, ଚାଲି ଚାଲିକା ବହୁତ ବାଟ ଆସିଲାଣି। ସେ ଘର ବାଟରୁ ବହୁତ ଦୂର ଚାଲି ଚାଲିକା ଆସିଲାଣି, ସେ ସେଥିପାଇଁ ତାକୁ ବହୁତ କଷ୍ଟ ହେବ। ସେଥିପାଇଁ ଆମେ ଶୀଘ୍ର ଶୀଘ୍ର ଚାଲି ଯାଉଛୁ। ହଁ, ବର୍ତ୍ତମାନ ଭୂମି ଛତା ବନ୍ଦ କରିଦେଇଛି। ଛତା ବନ୍ଦ କରିକି ଚାଲୁଛି। ଖରା ହେଉଛି, କିନ୍ତୁ ତାକୁ ଖରା କାଟୁନି ଆଉ, ସେଥିପାଇଁ ଛତା ବନ୍ଦ କରିକି ଧରି ଧରି ଚାଲୁଛି। ଖରା ତ ହେଉଛି, ବାସ୍ ଟିକେ କାଉଁଳି ଥିଲା, ସେଥିପାଇଁ ଛତା ବନ୍ଦ କରିଦେନି, କିନ୍ତୁ ପୁଣି ଖରା ହେଲାଣି। ପଳେଇବା ଚାଲ, ଶୀଘ୍ର ଶୀଘ୍ର ଚାଲ, ଯାଇକି ପହଞ୍ଚିବା ସେଠି। ମୁଁ ଆସି ଟୀକା ସେଣ୍ଟରରେ ପହଞ୍ଚି ଯାଇଛି। ତ ଦେଖନ୍ତୁ କେତେ ଲାଇନ୍ ଲାଗିଛନ୍ତି। ଟିକେ ଲାଇନ୍ ଲାଗିଗଲେଣି। ଦେଖାଯାଉ କେତେବେଳେ ଦିଆହେଉଛି। ଫାଇନାଲି ଟୀକା ମୋର ନେଇକି ପଳେଇ ଆସିଲି।
ଏଇଥିରେ ବସି ପଳେଇବା।
ଭୂମି ଚାଲି ଚାଲିକି ଆସୁଛି। ଫାଇନାଲି ମୁଁ ଟୀକା ନେଇକି ପଳେଇ ଆସିଲି। ଭୂମି ବସିଥିଲା ସେଠି ଆଉ ମୁଁ ଟୀକା ନେଇକି ପଳେଇ ଆସିଲି। ନା, ଛତାଟା ଖୋଲି ଦଉନୁ, ବହୁତ ଜୋରେ ଖରା ହେଉଛି। ଭୂମି ଛତା ବନ୍ଦ କରିକି ଯାଉଛି। ତ ଟିକାଟା ଜଷ୍ଟ ଟିକେ କଷ୍ଟ ହେଲା, ତାପରେ ଆଉ ଅବିକା କଷ୍ଟ ଲାଗୁନି, କିନ୍ତୁ ଜ୍ୱର ନ ହଉ ଠାକୁରଙ୍କ ଦୟାରୁ। ତୁ ତୋର ପୁରଉନୁ, ମୁଁ ପୁରେଇଦେନି।
ତୁ ପୁରା।
ହଉନି, ଏଇଠୁ କାଢ଼ିକି। ଆହା, ବୋହିଗଲା।
ଧର ଟିକେ, ଧରତା ଧରତା ଧର।
ହେଲା, ସେଠୁ ହବନି, ସେଇଠୁ ଜଷ୍ଟ ଟିକେ ଫଟେଇକି ଦେଖ, ମୁଁ ଏଇ ଯେମିତି କନି ଦେଖୁନୁ। ହଁ, ସେ ଟିକେ ବୋହି ପଡ଼ିବ କୋଉଠି ଆଉ। ମୁଁ ଏଇ ଯେମିତି କରିଛି ପିଇଛି, ତୁ ସେମିତିଆ ପିଏ। ଚାଲେ। ସାଇଡ଼ରେ ଚାଲ।
ମେସିନ୍ଟା ବର୍ତ୍ତମାନ ସମସ୍ତଙ୍କର ଅଛି। 5ଟା 6ଟା ବେଳକୁ ମୁଁ ଦେଇଦେବି ବିରିକି।
ତୁ ପିଇ ସାରେ, ଛତା ଧରିବୁ, ମୁଁ ପିଇମି ହେଲା। ଛତା ଧରି କେମିତି ପିଇବୁ? ହଉ ଖୁଡ଼ି, ହଉ ଚାଲ। ଭୂମି ତାର ଛତା ଧରିକି ଗଲା ପିଇ ପିଇକା, ଆଉ ମୁଁ ବି। ମୁଁ ଲୁଗା ଟାଣି ନେଇ ପଳଉଛି କାଇଁ? ଭୂମିର ଇଚ୍ଛା ଥିଲା ପିଇବ ବୋଲି ମାଜା, କିନ୍ତୁ ମାଜା ଯେହେତୁ ନାହିଁ, ଟାଟା ଗ୍ଲୁକୋ ଦୁଇଟା ପିଇନି।
ଟାଟା ଗ୍ଲାସ୍।
ହୁଁ, ଫାଇନାଲି ଭୂମିର ବହୁତ ଥକା ହେଇଗଲା, ବସିଗଲା ସେ ଛକରେ। ପଳେଇଆ ଉଠିକି। ହଁ, କାଖେଇ ନେଇଯିମା, ଶୁଣୁ ନା। ହାତ ଦେ, ହାତରେ ମୋ ହାତ ଦେ, ଥରେ ମତେ ଧରିନେ କହିଦେ, ଥରେ ମତେ କାଖେଇ ଦେ। ଭୂମି ଗୀତ ଗାଇବ। ମୁଁ ତ ସେଥିପାଇଁ କହୁଛି, ହାତରେ ତ ହାତ ଦେ, ଯାନା ମାରିବ। ଫାଇନାଲି ଭୂମିର ଗୋଡ଼ ହାତ ବହୁତ ଦରଜ ହେଇଗଲାଣି ଚାଲି ଚାଲିକି। ପୁଣି ବସିଲା, ଦେଖୁଛୁ ନା, ଘର ପାଖରେ ହେଇଗଲାଣି, ବସିଲା। ଚାଲ ଆ। ନଟଙ୍କି କରୁଛି ବେଶୀ ଗୋଟେ ନା। ଆ ଦୁ ରୋଲ୍ କରୁଛି ବେଶୀ, ଓଭର ଆକ୍ଟିଂ କରୁଛି ଭୂମି ବେଶୀ। ଓଭର ଆକ୍ଟିଂ, ଓଭର ଆକ୍ଟିଂ କି ଦୁକାନ। ପୁଣି ବସିଲା ଭୂମି, ଆସୁନୁ। ଏଇଠୁ ଏତିକି ଗୋଟେ କାଖେଇ ଦେବେ ନେଇଯିବି, ଦେଖିବ ସେ ହସିବ। ଏତେ ବଡ଼ ଚାଲିଲେ ପଳେଇଲା, ଘର ପାଖରେ କାଖ ହେଇଯିବ। ଚାଲେ, ପୁଣି ରହିଲୁ କାହିଁ? ଚାଲ। ଫାଇନାଲି ଆମେ ଆସିକି ଘର ପାଖରେ ପହଞ୍ଚିଗଲୁ। କୁକୁର ଆଇଲା ଗୁଡ଼େଇ ଗୁଡ଼େଇ ଦେ। ଫାଇନାଲି ଘରେ ଟିକେ ରେଷ୍ଟ ମିଳିଲା। କରେଣ୍ଟ ଅଛି। ଡ୍ରେସ୍ ପାଲଟି ପକା ଆସିକି, ଡ୍ରେସ୍ ଆସିକି ପାଲଟି ପକା। ଟିକେ ବସିଯାଏ, ତାପରେ ଯାଇକି ଲୁଗା ପାଲଟିବା।
ହେଲା ନା ଆମର।
ଏକା ଖାଉଛନ୍ତି ରାଗିକି ପଦ୍ମା ଆଉ ଭୂମି। ଆଜି କାର ବାହାଘର? ପତର ଖିଆ ହଉଛି। ନା ନା, ମୁଁ ଅଲରେଡ଼ି ହେମିନି ଆଉ।
ରୂପାର।
ରୂପା, ତୋ ବାହାଘର ଆଜି। ଟକଲୁକୁ କିଏ ବାହା ହବ? ଟକଲୁକୁ ଟକଲା।
ରୂପା ଟୁଙ୍କି ବାହା।
ଟକଲୁକୁ ଟକଲା ବାହା ହବ।
ଲକ୍ଷାକୁ ବାହା ପାଳି ତୁ ଲକ୍ଷାକୁ ବାହା କହୁଥିଲା।
ଫାଇନାଲି ଆମର ଖାଇବା ଷ୍ଟାର୍ଟ ହେଇଗଲାଣି। ଏଇଟା ଆଜି ରୂପା ଆଗରେ ଦେଖେଇ ଖିଆ ହବ।
ସେ ଖାଇସାରିଛି ଗୋଟେ ବୋଲି ଫାଷ୍ଟ।
ଖାଇଛୁ? ଆଗେ ପଟି ମାରିଦେଇଛି ଆଉ ମାନେ ବୋଇତାଳୁ ଫୁଲ ଅଟା ଆ ଭିତରେ ପୁରା ହେଇଛି, ତେଲରେ ଭଜା ହେଇଛି।
ଭଲ କଥା କହୁଛନ୍ତି, ବେସନରେ ଭଜା ହେଇଛି ନ କହିଛି।
ନା, ଅଟା ଖାଇକି ବେସନ କହିବା ଠିକ୍ ନୁହଁ। ଅଟା ଟେଷ୍ଟ ଆସିଯିବ। ମୁଁ କେମିତି ଜାଣିବି ବେସନ ହେଇଛି ବୋଲି?
ଟେଷ୍ଟଟା ବାରିକି କହିନି ନା ଆଉ।
ଦୋକାନ ଯାଇଥିଲି ଆଣିବା ପାଇଁ, ବନ୍ଦ ଥିଲା ତାଙ୍କର ଦୋକାନ ବନ୍ଦ।
ଦୋକାନ ଯାଇଥିଲ ତାହେଲେ। ଆଉ ମୁଁ ତ ନେଇ ମୁଁ ତ ପଳେଇଥିଲି ଭ୍ୟାକ୍ସିନ୍ ନେଇକି, ମୁଁ ଜାଣିଛି।
ହେଇ ଅଜା ଆଇଲେଣି, ଯା ଯାଉନୁ।
ଫାଇନାଲି ଭୂମି ଆସିକି ମାନେ ଭ୍ୟାକ୍ସିନ୍ ନେଇ ଖରାରେ ଆଇଲା, ସେଥିପାଇଁ ଆସିକି ଖାଇସାରିକି ଭୂମି ଆରାମସେ ଶୋଇପଡ଼ିଲାଣି ପୁରା। ଯେହେତୁ ସେ 3ଟାର, 3ଟା ତ ନୁହଁ, 5:30ଟାର ଟ୍ୟୁସନ୍ ଯିବ, ଆଉ ସେଥିପାଇଁ ଶୋଇପଡ଼ିଲା। ଉଠିବ ଠିକ୍ 4ଟା କି 4ଟା 15-20 ଭିତରେ ଉଠିବ। ଉଠି କ'ଣ ସବୁବେଳେ ତ କିଛି ନା କିଛି ପାଠ ସେ ବାକି ରଖୁଛି, ଆଉ ପାଠ ସବୁ ସେତିକି ସାରିବ, ସାରିକି ଟ୍ୟୁସନ୍ ଯିବ। ସେଥିପାଇଁକା ସେ ଶୋଇପଡ଼ିଲା। ପୁରା ନିଘୋଡ଼ ନିଦରେ ଶୋଇପଡ଼ିଛି। ତା ଡିଜାଇନଟା କେମିତି ଶୋଇଛି ଦେଖ, ବହୁତ ଡିଜାଇନର ସେ ଶୋଇଛି। ସୁନୁ, ସୁନୁରେ, ମାନେ ସେ ଘୁଙ୍ଗୁଡ଼ା ମାରିକି ଶୋଇଛି କେତେ ଡିଜାଇନର। ରାତିରେ ଶୋଇବ ଭୂମି, ସେପଟକୁ ମୁଣ୍ଡ ହେଇଥିବ, ଏପଟକୁ ଗୋଡ଼ ହେଇଥିବ। ସେ ସିଧା ଶୋଇଥିବ, କିନ୍ତୁ ସେପଟକୁ ଏପଟକୁ ସକାଳ ହେଲାକୁ ଦେଖାଯାଇଥିବ ସେ ଶୋଇଥିବ। ଏମିତି ଡିଜାଇନର ସେ ଶୁଏ। ବହୁତ ଥକା ହେଇଯାଇଛି ଭୂମିକି, ଚାଲି ଚାଲି ଢେର ଗୁଡ଼ା ବାଟ ଚାଲିଛି ସେ ମୋ ସାଙ୍ଗରେ, ମାନିତେ ପଡ଼ିବ ତାକୁ। ବହୁତ ପରିଶ୍ରମ କରି ମୋ ସାଙ୍ଗରେ ଚାଲିଛି ସେ, ତାକୁ ଅଶେଷ ଧନ୍ୟବାଦ। ଥକାରେ ସେ ଶୋଇପଡ଼ିଲାଣି, କିନ୍ତୁ ତା ଗୋଡ଼ ଟିକେ ଘଷି ଦେବାକୁ ପଡ଼ିବ ଉଠିଲେ ସନ୍ଧ୍ୟାବେଳକୁ, ନହେଲେ ବହୁତ ପରିଶ୍ରମ ହେବ, ବିଚାରା ଟିକେ କଷ୍ଟ ହେବ, ଯନ୍ତ୍ରଣା ହେବ ତାକୁ। ସେଥିପାଇଁ ସେ ଆରାମସେ ଶୋଇପଡ଼ିଲା। ଆଉ ଡିଷ୍ଟର୍ବ କରିବା କଥା ନୁହଁ, ସେ ଶୋଇପଡ଼ୁ। ତ ଡିଷ୍ଟର୍ବ ନ କରି ମୁଁ ବି ଶୋଇପଡ଼ିବି। ଭ୍ୟାକ୍ସିନ୍ ନେଇ ହାତ ବି ମୋର ବହୁତ ବଥା ହେଲାଣି। ଠାକୁରଙ୍କ ଦୟାରୁ ଜ୍ୱର ତ ହେଲା ଭଳିଆ ଲାଗୁନି, କିନ୍ତୁ ଏ ହାତଟା, ବାମ ପଟ ହାତ ବଥା ହେଇ ଆସିଲାଣି। ଦେଖାଯାଉ କ'ଣ ହେଉଛି। ବାପରେ ମାଲୋ, ଫାଇନାଲି ବର୍ଷା କାଚ ପୁରା ଢାଳିଲାଣି ପୁରା। ପୁରା ବିଜୁ ମାରିକି ବର୍ଷା ହଉଛି ପ୍ରବଳ, ଅତି ପ୍ରବଳ ବର୍ଷା ଛେଚିଲା ପୁରା। ଆଉ ଭୂମି ସେଇ ଘରେ ରହିଯାଇଛି, ଆସିପାରୁନି। ସବୁଠୁ ଆମ ଦୁଆର ମୁହଁ ଓଦା ହେଇଛି ଅଧିକ। ବାପରେ ବାପ, ବର୍ଷା ପୁରା ଛାଟିକି ଆମ ଦୁଆର ସବୁ ଓଦା ହେଇଗଲାଣି। ଆ ଆ, ପଳେଇଆ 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 ପଳେଇଆ, ଘରୁ ପଳେଇଆ। ଏପଟରେ ବି ବର୍ଷା ହଉଛି, ଏପଟରେ ଶୁଖୁଛି ଆମର, ଓଦା ହେଇଗଲାଣି।